ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ସତ ଶ୍ରୀ ଅକାଲ। ଆପଣମାନେ ଦେଖୁଛନ୍ ଗୋକୁଲ ଫାର୍ମିଂକୁ। ଆଉ ଏଇଟା ହେଲା କାଙ୍କଡ଼ ଚାଷ ମଞ୍ଜି, ମାନେ କି ଏଇଟା ହଉଛି କାଙ୍କଡ଼ ଚାଷ ପାଇଁ ଏଇଟା ମଞ୍ଜି କଢା ହଉଛି ଚାରା ପାଇଁ। ତ ମୋର ଜଣେ ବନ୍ଧୁ, ମାନେ ଫଲୋଅର୍ସ ଜଣେ କମେଣ୍ଟ କରିଥିଲେ ମତେ କି ତାର ମଞ୍ଜି ହବ କି ନାହିଁ, କେମିତି ମଞ୍ଜି ମିଳିବ। ତ ଏଇଟା ହେଲା ତାର ପ୍ରୋସେସ କି ଆପଣମାନେ ପାଚିଲା ପରେ ଯୋଉ କାଙ୍କଡ଼ ଜୁରି ଯାଉଛି, ଜୁରିଲା ପରେ ଯୋଉଟା କାଙ୍କଡ଼ ରହୁଛି, ଏଇଟା ଦେଖନ୍ତୁ, ଏଇଭଳି ବାହାରିବ। ଏଇ ମଞ୍ଜିକୁ ଆପଣ କାଢିକିରି ପାଚିଲା ପରେ ପାଚିଲା କାଙ୍କଡ଼ର ମଞ୍ଜି କାଢିକିରି ତାକୁ ଭଲ ଭାବରେ କାଢିବା। ଏମିତି କାଢି ସାରିଲା ପରେ ଏହାକୁ ଭଲ କରି ଟିକେ ଧୋଇଦବା। ହଁ, ଫାଇନାଲି ଏବେ ଆମର ବିହନ ରେଡି ହେଇଗଲା, କାଙ୍କଡ଼ ବିହନ। ଆଉ ଏଇ ମଞ୍ଜିକୁ ଆମେ ଶୁଖିଲା ପରେ ଭଲ କରି ପ୍ରୟୋଗ କରିବା। ଆଉ ଗଜା ହଉଛି କି କେମିତି ତାର ପ୍ରୋସେସ ମୁଁ ଆପଣଙ୍କୁ ଆଉ ଥରେ କହିବି ଆଉ ଗୋଟେ ଭିଡିଓରେ। ଆଉ ଗଜା ହେଲା କି କେମିତି କେମିତି କରାଯିବ ତାର ପ୍ରୋସେସ, ଗଜା ହେବାର ପ୍ରୋସେସ ଆଉ ମୁଁ ଆପଣଙ୍କୁ ପୁରା ଟିକେ ଟିକେ ଦେଖେଇବି। ଆଉ ତାର ପ୍ରସ୍ତୁତି, ଗଜା ହେଲା ପ୍ରସ୍ତୁତି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ଆଉ ଏମିତି ଦେଖୁଥାନ୍ତୁ ଗୋକୁଲ ଫାର୍ମିଂକୁ, ଆଉ ନୂଆ ନୂଆ ଅପଡେଟ ଦେଖୁଥାନ୍ତୁ, ନୂଆ ନୂଆ ଚାଷର ଫର୍ମୁଲା ଦେଖୁଥାନ୍ତୁ। ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ କରନ୍ତୁ, ଫେସବୁକରେ ଦେଖୁଥିଲେ ଫଲୋ କରନ୍ତୁ, ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରନ୍ତୁ। ଆଉ ଏଇ ଆପଣଙ୍କର ଭଲ ପାଇବା ନିହାତି ଅଛି ଆମ ପାଖରେ, ଆଉ ଦେଉଥାନ୍ତୁ ମଧ୍ୟ। ଆଉ ଦେଖୁଥାନ୍ତୁ ଗୋକୁଲ ଫାର୍ମିଂକୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଯେମିତି ଆଗକୁ ଆହୁରି କିଛି ଟିପ୍ସ କିମ୍ବା କିଛି ଫର୍ମୁଲା ଆପଣଙ୍କୁ ଆମେ ଦେଖେଇ ପାରିବୁ। ଏମିତି ଦେଖୁଥାନ୍ତୁ ଗୋକୁଲ ଫାର୍ମିଂକୁ। ଜୟ ଜଗନ୍ନାଥ।